ଚଳିତ ବର୍ଷ କରୋନା ପାଇଁ ପରୀକ୍ଷା ହୋଇନଥିବାରୁ ମାଟ୍ରିକ ଛାତ୍ରଛାତ୍ରୀଙ୍କୁ ସେମାନଙ୍କର ନବମ ଶ୍ରେଣୀ ଓ ଦଶମ ଶ୍ରେଣୀର ଟେଷ୍ଟ ପରୀକ୍ଷାରେ ରଖିଥିବା ମାର୍କ ଭିତ୍ତିରେ ମୂଲ୍ୟାଙ୍କନ କରିବା ଲାଗି ପଦକ୍ଷେପ ନିଆଯାଇଛି। ଏଥିଲାଗି ସ୍କୁଲଗୁଡ଼ିକୁ ପିଲାଙ୍କ ପୂର୍ବ ପରୀକ୍ଷାର ମାର୍କ ବା ଟାବୁଲେସନ ରିପୋର୍ଟ ଦାଖଲ କରିବାକୁ ନିର୍ଦ୍ଦେଶ ଦେବାକୁ ଜିଲ୍ଲା ଶିକ୍ଷା ଅଧିକାରୀମାନଙ୍କୁ କୁହାଯାଇଛି। ଆଜି ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ସହ ହୋଇଥିବା ଭର୍ଚୁଆଲ ମିଟିଂରେ ଏନେଇ ଡିଇଓମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଏତେ କମ୍ ସମୟ ଭିତରେ ତଥ୍ୟ ଦାଖଲ କରିବା ଅସମ୍ଭବ ବୋଲି ଓଷ୍ଟା କହିଛି। ଗତକାଲି ନିର୍ଦ୍ଦେଶ ଜାରି କରି ଆଜି ସୁଦ୍ଧା ଅପଲୋଡ କରିବାକୁ କୁହାଗଲେ ତାହା କିପରି ସମ୍ଭବ ହେବ ବୋଲି ଓଷ୍ଟା ପ୍ରଶ୍ନ କରିଛି। ଅଧିକ ସୂଚନା ପାଇଁ ସିଧାସଳଖ ଯିବା ଆମ ପ୍ରତିନିଧି ଜଗଦୀଶ ଦାସ, ଯିଏକି ଆମ ସହିତ ଲାଇଭ୍ ଉପସ୍ଥିତ ରହୁଛନ୍ତି। ଜଗଦୀଶ, ଏବେ ସିବିଏସ୍ଇ ରାସ୍ତାରେ ବୋର୍ଡ ଯାଉଛି ଏବଂ ଓଷ୍ଟା ଯାହା ଅଭିଯୋଗ କରୁଛି, କ'ଣ ଓଷ୍ଟାର ଅଭିଯୋଗ ରହିଛି ଏବଂ ନିର୍ଦ୍ଦେଶ ଦିଆଯାଇଛି କେତେ ଦିନ ଭିତରେ ଅପଲୋଡ କରିବା ପାଇଁ, ପୁରା ସୂଚନା କ'ଣ ଏ ବାବଦରେ?
ଦେଖନ୍ତୁ, ବର୍ତ୍ତମାନ ତାକୁ ହିଁ ନେଇକି ଗୋଟେ ଦ୍ୱନ୍ଦ୍ୱ ଉପୁଜୁଛି ଏବଂ ଯେଉଁଭଳି ଭାବେ ଆପଣ ଜାଣିଛନ୍ତି ଯେ ସିବିଏସ୍ଇ ଯେଉଁ ଢାଞ୍ଚା ଆପଣାଉଛି ତାକୁ ବୋର୍ଡ଼ ସବୁବେଳେ ଆପଣାଇଥାଏ। ସେ ପରୀକ୍ଷା ବାତିଲ କଥା କୁହନ୍ତୁ ବା ପରୀକ୍ଷା ପରିଚାଳନା କଥା କୁହନ୍ତୁ ବା ବର୍ତ୍ତମାନ ପରିସ୍ଥିତିରେ ମୂଲ୍ୟାଙ୍କନ କଥା କୁହନ୍ତୁ ବା ମୂଲ୍ୟାୟନ କଥା କୁହନ୍ତୁ, ଏଭଳି ପରିସ୍ଥିତି ଯଦି ଦେଖିବା ତାହେଲେ ବୋର୍ଡ଼ ପକ୍ଷରୁ ପୂର୍ବରୁ ଗଣଶିକ୍ଷା ମନ୍ତ୍ରୀ ମଧ୍ୟ ସୂଚନା ଦେଇଥିଲେ ଯେ ବାତିଲ କରାଯାଇଛି ଏବଂ କିଭଳି ଭାବେ ଛାତ୍ରଛାତ୍ରୀଙ୍କୁ ପରୀକ୍ଷାର୍ଥୀଙ୍କୁ ମାର୍କ ଦିଆଯିବ ବା ଗ୍ରେଡେସନ୍ ସିଷ୍ଟମ ଲାଗୁ କରାଯିବ ତାହା ଡିସାଇଡ୍ କରିବ ବା ନିଷ୍ପତ୍ତି ନେବ ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍, ମାଧ୍ୟମିକ ଶିକ୍ଷା ବୋର୍ଡ଼। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ଗତକାଲି ବୋର୍ଡ଼ ତରଫରୁ ସବୁ ଡିଓମାନଙ୍କୁ ଏକ ନିର୍ଦ୍ଦେଶ ଦିଆଯାଇଛି ଯେ ସେମାନେ ସବୁ ସ୍କୁଲର ହେଡ଼ମାଷ୍ଟର, ହେଡ଼ମିଷ୍ଟ୍ରେସମାନଙ୍କୁ ଏହା ଆଦେଶ ଦେବେ ବା ନିର୍ଦ୍ଦେଶ ଦେବେ ଯେ ଆସନ୍ତାକାଲି ସୁଦ୍ଧା, ଅର୍ଥାତ୍ ଆଜି ସୁଦ୍ଧା ସେମାନେ ଯେଉଁ ଗତ ବର୍ଷ ସେମାନଙ୍କର ମେଣ୍ଟର ସ୍କୁଲ ବା ଗତ ବର୍ଷ ସେମାନଙ୍କର ପରୀକ୍ଷା କେନ୍ଦ୍ର ଯେଉଁ ହେଇଥିଲା ସେସବୁ ପରୀକ୍ଷା କେନ୍ଦ୍ରରେ ନିଜ ନିଜର ପରୀକ୍ଷାର୍ଥୀମାନଙ୍କର ଡାଟାବେସ୍ ବା ଯେଉଁ ଡାଟା ରହିଛି ତାକୁ ପ୍ରଦାନ କରିବେ ଏବଂ ସେଇ ଯେଉଁ ଡାଟାବେସ୍ ପ୍ରସ୍ତୁତ କରିବେ ତାହା କାହା ଆଧାରରେ କରାଯିବ ତାର ଏକ ସ୍ୱତନ୍ତ୍ର ଫର୍ମାଟ୍ ମଧ୍ୟ ପ୍ରସ୍ତୁତ କରାଯାଇଛି ଏବଂ ସେଇ ଫର୍ମାଟ୍କୁ ଫିଲ୍ଅପ୍ କରି ଆଜି ସ୍କୁଲ ଗୁଡ଼ିକ ପରୀକ୍ଷାର୍ଥୀମାନଙ୍କର ଯେଉଁ ମୂଲ୍ୟାୟନ କରି ସେମାନେ ସିଧାସଳଖ ତାକୁ ସବମିଟ୍ କରିବେ। ଯଦି ଦେଖିବା ସୁପ୍ରିୟା, ତାହେଲେ ନିହାତି ଭାବରେ କୁହାଯାଇପାରିବ ଯାହା ସିବିଏସ୍ଇ ଆପଣେଇଛି ଯେଉଁ ରାସ୍ତା, ସେଇ ରାସ୍ତାକୁ ମଧ୍ୟ ଆପଣଉଛି, ଅନୁସରଣ କରୁଛି ବୋର୍ଡ଼। ଏବଂ ନିହାତି ଭାବରେ ଯେଉଁ ପରୀକ୍ଷାର୍ଥୀ ରହିଛନ୍ତି ସେ ପରୀକ୍ଷାର୍ଥୀମାନେ ନବମ ଶ୍ରେଣୀ ପରୀକ୍ଷାରେ କେତେ ମାର୍କ ରଖିଥିଲେ ବାର୍ଷିକ ପରୀକ୍ଷାରେ, ତା ସହିତ ବର୍ତ୍ତମାନ ସ୍ଥିତିରେ ଇଣ୍ଟରନାଲ ଆସେସମେଣ୍ଟ ତାଙ୍କର କରାଯାଉ 20 ମାର୍କର ଏବଂ ତା ସହିତ ଆପଣ ଜାଣିଛନ୍ତି ଯେ ବୋର୍ଡ଼ର ଯେଉଁ ଚାରିଟି ପ୍ରାକ୍ଟିସ୍ ଟେଷ୍ଟ ତାକୁ ମଧ୍ୟ ସ୍କୁଲ ଗୁଡ଼ିକରେ କରାଯାଇଛି। ଚାରିଟି ପ୍ରାକ୍ଟିସ୍ ଟେଷ୍ଟ ଯେଉଁ କରାଯାଇଛି 60 ମାର୍କର, କିନ୍ତୁ ସେଥିରୁ ସେ 80 ମାର୍କ କାଉଣ୍ଟିଂ କରି ଛାତ୍ରଛାତ୍ରୀମାନଙ୍କୁ ମାର୍କ ଦେବା ପାଇଁ ମଧ୍ୟ କୁହାଯାଇଛି। ବାକି ଯେଉଁ 20 ମାର୍କ ରହିଲା ସେ 20 ମାର୍କକୁ ସେମାନେ ଇଣ୍ଟରନାଲ ଆସେସମେଣ୍ଟ ବେସିସ୍ରେ ଦେବେ। ପିଲାଙ୍କର ଦକ୍ଷତା କେମିତି ରହିଛି, ପିଲାମାନେ କେତେ କୋ କରିକୁଲାର ଆକ୍ଟିଭିଟିସ୍ କରୁଛନ୍ତି, ସ୍କିଲ୍ ସେମାନଙ୍କର କ'ଣ ରହିଛି ଏବଂ ତା ସହିତ ଅନ୍ୟାନ୍ୟ ବିଭାଗରେ କିଭଳି ଭାବେ ପ୍ରଦର୍ଶନ କରୁଛନ୍ତି ତାକୁ ମଧ୍ୟ ତର୍ଜମା କରିବେ ଏବଂ ତାରି ଆଧାରରେ ପିଲାମାନଙ୍କୁ ମାର୍କ ଦିଆଯିବ। ବଡ଼ କଥା ହେଉଛି ବୋର୍ଡ଼ ଯେଉଁ ମାଗିଛି ଛାତ୍ରଛାତ୍ରୀମାନଙ୍କର ପରୀକ୍ଷା ଫଳ, ତାହା ହେଉଛି ନବମ ଶ୍ରେଣୀର ବାର୍ଷିକ ପରୀକ୍ଷା ଫଳ, ତା ସହିତ ବୋର୍ଡ଼ ପ୍ରାକ୍ଟିସ୍ ଟେଷ୍ଟରେ ସେମାନେ କେତେ ମାର୍କ ରଖିଛନ୍ତି ଏବଂ ତୃତୀୟ କଥା ହେଉଛି ଯେ ବୋର୍ଡ଼ ଯେତେବେଳେ ମ୍ୟାଟ୍ରିକ୍ ପରୀକ୍ଷାର୍ଥୀ ଯାଇଥିଲେ ସ୍କୁଲ ସେ ସମୟରେ ଯଦି କିଛି ପରୀକ୍ଷା ହେଇଥାଏ, ୟୁନିଟ୍ ଟେଷ୍ଟ ହେଇଥାଏ, ସେ ସବୁରେ କେତେ ମାର୍କ ରଖିଛନ୍ତି ତାର ଏକ କାଲକୁଲେସନ୍ କରି 20 ମାର୍କରୁ ତାଙ୍କୁ ଇଣ୍ଟରନାଲ ଆସେସମେଣ୍ଟ ହିସାବରେ ମାର୍କ ଦେବେ।
କିନ୍ତୁ ଏତେ କମ୍ ସମୟ ଭିତରେ ଡାଟା ଦେବା ଅସମ୍ଭବ ବୋଲି ଓଷ୍ଟା ପକ୍ଷରୁ କୁହାଯାଇଛି। ସେ ଦିଗରେ ବି ସରକାର ବିଚାର କରିବେ ନା ନାହିଁ, ବୋର୍ଡ ବିଚାର କରିବ ନା ନାହିଁ?
ଦେଖନ୍ତୁ, ବିଲକୁଲ ସୁପ୍ରିୟା, ଯେଉଁ କଥା କୁହାଯାଇଛି, ଯେଉଁ ନିର୍ଦ୍ଦେଶ ଦିଆଯାଇଛି ତାହା ବହୁତ ସମୟ ସାପେକ୍ଷ ପଦ୍ଧତି ବୋଲି କୁହାଯାଉଛି ଓଷ୍ଟା ପକ୍ଷରୁ ଏବଂ ବୋର୍ଡ଼ ଯେଉଁଭଳି ଭାବେ ଗତକାଲି ନିର୍ଦ୍ଦେଶନାମା ଜାରି କଲା, ଡିରେକ୍ସନ୍ ଦେଉଛି ଏବଂ ଆଜି ସୁଦ୍ଧା ଡେଡ଼ଲାଇନ୍ ଦିଆଯାଉଛି ଯେ ଆଜି ସୁଦ୍ଧା ସେମାନେ ନିୟରେଷ୍ଟ ମେଣ୍ଟର ସ୍କୁଲରେ ସେମାନେ ସବମିଟ୍ କରନ୍ତୁ, ୟାକୁ ନେଇକି ମଧ୍ୟ ପ୍ରଶ୍ନ ଉଠାଉଛି ଓଷ୍ଟା। ତ ଏଭଳି ପରିସ୍ଥିତିରେ ବର୍ତ୍ତମାନ ଆଉ ଏକ ବୈଠକ ମଧ୍ୟ ବୋର୍ଡ଼ କାର୍ଯ୍ୟାଳୟରେ ଚାଲୁଛି ବୋର୍ଡ଼ ସଭାପତିଙ୍କ ଅଧ୍ୟକ୍ଷତାରେ ଏବଂ କ'ଣ ଆଉ କରାଯାଇପାରେ ସେ ଦିଗରେ ମଧ୍ୟ ଆଲୋଚନା କରାଯାଉଛି। କିନ୍ତୁ କେଉଁଠି ନା କେଉଁଠି ସମୟର ଅଭାବ ରହିଛି ଏବଂ ପରୀକ୍ଷାର୍ଥୀମାନଙ୍କର ଯେଉଁ ଡାଟାବେସ୍ ପ୍ରସ୍ତୁତ କରିବା ପାଇଁ କୁହାଯାଇଛି ସେ ଡାଟାବେସ୍ ଏତେ କମ୍ ସମୟ ଭିତରେ ପ୍ରସ୍ତୁତ ହୋଇନପାରେ, ତାକୁ ମଧ୍ୟ ନେଇ ଶଙ୍କା ଉଠାଇଛି, ସନ୍ଦେହ ଉଠାଇଛି ଏବଂ ଏ ଦ୍ୱନ୍ଦ୍ୱକୁ ଅନ୍ତତଃ ଦୂର କରିବା ଦରକାର ବୋଲି ମଧ୍ୟ ଓଷ୍ଟା ସମ୍ପାଦକ ନିଜ ପ୍ରତିକ୍ରିୟାରେ କହିଛନ୍ତି ପ୍ରକାଶ ମହାନ୍ତି। ତ ବଡ଼ କଥା ହେଉଛି ବର୍ତ୍ତମାନ ବୋର୍ଡ଼ କାର୍ଯ୍ୟାଳୟରେ ଯେଉଁ ବୈଠକ ଚାଲିଛି ସେ ବୈଠକରେ କ'ଣ ନିର୍ଯାସ ବାହାରୁଛି, କ'ଣ ନିଷ୍ପତ୍ତି ନିଆଯାଉଛି, କେଉଁ ଆଧାରରେ ଛାତ୍ରଛାତ୍ରୀଙ୍କୁ ପରୀକ୍ଷାର୍ଥୀମାନଙ୍କୁ ମାର୍କ ଦିଆଯିବ। ଯଦି ଆଧାର ନିଆଯାଏ ତାହେଲେ ଗତ ବର୍ଷ ଆପଣ ଜାଣିଛନ୍ତି ସୁପ୍ରିୟା, ନବମ ଶ୍ରେଣୀର ଯେଉଁ ବାର୍ଷିକ ପରୀକ୍ଷା ହୋଇଥିଲା ସେଥିରେ ମଧ୍ୟ ଶେଷ ପେପର ପରୀକ୍ଷାଟି ପିଲାମାନେ ଦେଇପାରିନଥିଲେ ଏବଂ ତାକୁ ମଧ୍ୟ ପାସ୍ କରାଯାଇଥିଲା। ତ ଯେତେବେଳେ ସମ୍ପୂର୍ଣ୍ଣ ପରୀକ୍ଷା ହୋଇନାହିଁ, ନବମ ଶ୍ରେଣୀର ବାର୍ଷିକ ପରୀକ୍ଷାକୁ କିଭଳି ଭାବେ ଗୋଟେ ଆଧାର ଭାବେ ନିଆଯାଇପାରିବ, ତାକୁ ନେଇକି ମଧ୍ୟ ଓଷ୍ଟା ପ୍ରଶ୍ନ ଉଠାଇଛି। କିନ୍ତୁ ଏସବୁ ବାଦ ଯଦି ଦେଖିବା, ତାହେଲେ ନିହାତି ଭାବରେ ଯେତେବେଳେ ସିବିଏସ୍ଇ, ଆଇସିଏସ୍ଇ ନିଜ ନିଜର ସ୍ପଷ୍ଟତା ଆଣିସାରିଛନ୍ତି, ପରୀକ୍ଷାରେ କିଭଳି ଭାବେ ମାର୍କିଂ ସିଷ୍ଟମ ଲାଗୁ କରାଯିବ, ଗ୍ରେଡେସନ୍ ଲାଗୁ କରାଯିବ, ସେ ସମୟରେ ଗଣଶିକ୍ଷା ବିଭାଗ ପକ୍ଷରୁ ନିର୍ଦ୍ଦେଶନାମା ଦିଆଯାଇଥିଲା ବୋର୍ଡ଼କୁ ଏବଂ ବୋର୍ଡ଼ ମଧ୍ୟ ନିଜର ପ୍ରକ୍ରିୟା ଆରମ୍ଭ କରିସାରିଛି। ଖୁବ୍ କମ୍ ଦିନ ଭିତରେ, ବୋଧହୁଏ ଆଜି ସୁଦ୍ଧା ମଧ୍ୟ ପ୍ରକାଶ କରାଯାଇପାରେ ଯେ କିଭଳି ଭାବରେ, କେଉଁ ଢାଞ୍ଚାରେ, କେଉଁ ତରିକାରେ ଛାତ୍ରଛାତ୍ରୀମାନଙ୍କୁ ମାର୍କ ଦିଆଯିବ। କିନ୍ତୁ ଆଉ ଗୋଟିଏ କଥା ମଧ୍ୟ ସ୍ପଷ୍ଟ କରାଯାଇପାରେ ଏଠାରେ ସୁପ୍ରିୟା, ଯେ ଯେଉଁମାନେ ଏଇ ଯେଉଁ ପରୀକ୍ଷାରେ ବା ମାର୍କିଂ ସିଷ୍ଟମରେ ସନ୍ତୋଷ ପ୍ରକାଶ କରିବେ ନାହିଁ ବା ୟାକୁ ନେଇକି ଅସନ୍ତୋଷ ଜାହିର କରିବେ, ସେମାନଙ୍କ ପାଇଁ ପୁଣି ଥରେ ଯେତେବେଳେ କଣ୍ଡ୍ୟୁସିଭ୍ ଆଟମୋସ୍ଫିୟର ହେବ ବା ଯେତେବେଳେ ସ୍ୱାଭାବିକ ପରିସ୍ଥିତି ଆସିବ, ସେ ସମୟରେ ଆଉ ଏକ ପରୀକ୍ଷାର ବ୍ୟବସ୍ଥା କରାଯିବ। ପେନ୍ ଆଣ୍ଡ ପେପରରେ ସେମାନେ ପରୀକ୍ଷା ଦେବେ ବସି ଏବଂ ତାପରେ ସେମାନଙ୍କୁ ମାର୍କ ମଧ୍ୟ ଆଲର୍ଟ କରାଯିବ।
ସମୟରେ କିଭଳି ମୂଲ୍ୟାଙ୍କନ କରାଯିବ, କ'ଣ ପ୍ରକୃତରେ ତାର ରହିବ ପ୍ରକ୍ରିୟା, ସେ ବାବଦରେ କିଛି ସ୍ପଷ୍ଟ ସୂଚନା ଯଦି ଏପର୍ଯ୍ୟନ୍ତ ଆସିନାହିଁ।
କିନ୍ତୁ ଏହା ଏକ ସମୟ
ବୋର୍ଡ କାର୍ଯ୍ୟାଳୟରେ ବର୍ତ୍ତମାନ ବୈଠକ ବସିଛି, ହୁଏତ ଆଉ କିଛି ସମୟ ପରେ ସ୍ପଷ୍ଟ ସୂଚନା ଆସିପାରେ ଏବଂ ଓଷ୍ଟାର ଅଭିଯୋଗକୁ ନେଇ ମଧ୍ୟ ବିଚାର କରାଯାଉଛି, ଯାହା ଆପଣ କହୁଛନ୍ତି। ଅନେକ ଅନେକ ଧନ୍ୟବାଦ ଜଗଦୀଶ ଦାସ, ଆମ ପ୍ରତିନିଧି ଆମକୁ ସବିଶେଷ ତଥ୍ୟ ଦେଉଥିଲେ ଏ ବାବଦରେ। ଓଡ଼ିଶା ମାଧ୍ୟମିକ ବିଦ୍ୟାଳୟ ଶିକ୍ଷକ ସଂଘ ଓଷ୍ଟାର ସମ୍ପାଦକ ପ୍ରକାଶ ମହାନ୍ତି ଏ ବାବଦରେ କ'ଣ କହିଛନ୍ତି, ଆସନ୍ତୁ ଶୁଣିନେବା।
ସିବିଏସ୍ଇ ତାର ଧାରାରେ ଆଲୋଚନା କରିକିରି ଯେଉଁ ପ୍ରକ୍ରିୟା ବାହାର କଲା, ସେ ପ୍ରକ୍ରିୟାକୁ ବୋର୍ଡ଼ ଯଦି ଆପଣେଇବାର ଥିଲା, ତାହେଲେ ଆଉ ଶିକ୍ଷକମାନଙ୍କୁ ଅଧିକ ସମୟ ଦେବାର ଆବଶ୍ୟକତା ଅଛି। ତାପରେ ଗତ ବର୍ଷ ନବମ ଶ୍ରେଣୀ ଯେଉଁ ପରୀକ୍ଷା କରାଯାଇଥିଲା, ତାର ଶେଷ ପରୀକ୍ଷାଟା ମଧ୍ୟ ପିଲାମାନେ ଦେଇନାହାନ୍ତି। ତା ଉପରେ କ'ଣ କରାଯିବ? ଆସେସମେଣ୍ଟ ମାର୍କ ସମ୍ପର୍କରେ ମାଧ୍ୟମିକ ଶିକ୍ଷା ଅଣ୍ଡରରେ ଯେଉଁମାନେ ପରୀକ୍ଷା ଦେଉଛନ୍ତି, ଓଡ଼ିଶାର 6.5 ଲକ୍ଷ ପିଲା ଏବଂ ସେମାନଙ୍କର ସ୍କୁଲ, ସେମାନେ ଅନଭିଜ୍ଞ, ସେମାନେ ଜାଣିନାହାନ୍ତି। ତେଣୁ ତାଙ୍କୁ ସମୟ ଦେବା ଦରକାର, କ୍ଲାରିଫିକେସନ୍ ଦେବା ଦରକାର, ସେ କିଭଳି ଭାବରେ ସେ ରେକର୍ଡ଼ ମେଣ୍ଟେନ୍ କରିବେ ଏବଂ ତାକୁ କିଭଳି ଭାବରେ 20 ମାର୍କର ଆସେସମେଣ୍ଟ ମାର୍କ ଦିଆଯିବ।